ବନ୍ଦ କରିସାରିଲିଣି। ତୁ ଏମିତି ମୁଣ୍ଡ ହଲଉଛୁ କାହିଁକି? ତତେ କ'ଣ ଏବେ ବି ଶୁଭୁଛି?
ହଁ, ବଢିଆ ବଢିଆ ବଢିଆ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ନିମକୁ ଚନ୍ଦନ କରିଦେଲ ପ୍ରଭୁ। ଧନ୍ୟ ତମେ ପ୍ରଭୁ, ଧନ୍ୟ। ଦେଖ, ଆରେ ଦେଖ, ପ୍ରଭୁଙ୍କ ମହିମା କେତେ ଦେଖ। ମୁଁ ଗାଉନି, ହେଲେ ରାଜାକୁ ଶୁଭୁଛି। ସବୁ ସବୁ ହଉଛି ଏ ଭଜନର ଗୁଣ। ମୁଁ ଭଜନ ଗାଇଲାରୁ ଘରଟା ପୁରା ପବିତ୍ର ହେଇଗଲା। ନା, ଏଣିକି ଆଉ ଅପବିତ୍ର ହେବାକୁ ଦେବିନି। କାଲି ସକାଳୁ ପ୍ରତିଦିନ ଘଣ୍ଟାଏ ଲେଖା ଭଜନ ବୋଲା ହବ, ହେଲା? ହଉ, ତମେମାନେ ରୁହ, ମୁଁ ଯାଇ ଦେଖେ ସେ ଚତୁରୀ ଟୋକି କ'ଣ କରୁଛି। କିରେ, ତୁ କ'ଣ ଏମିତି ବୋବଉଛୁ?
ତମ ଗୀତଟା ଶୁଣିକି ଏତେ ଭଲ ଲାଗିଲା ଯେ ମତେ ଲାଗୁଛି ମୁଁ ପୁରା ଗୋଟେ କୋଇଲି ହେଇଗଲି। ମୋ ଭିତରୁ ପୁରା ବାହାରୁଛି।
ଆହା, ସବୁ ହଉଛି ସେଇ ପ୍ରଭୁଙ୍କ ଦୟା। ହରି ଓମ୍, ହରି ଓମ୍, ହରି ଓମ୍, ହରି।
କିରେ ରାଜା, ଏ ପିଇସୀମାଙ୍କର ଗଧ ଭଳିଆ ରଡି ଶୁଣିକି ତୁ କୋଇଲି ଭଳିଆ କୁ କୁ କଣ ହଉଛୁ? ଗଧ କୋଉଠିକାର।
ଆରେ ଆରେ, ତୋର ଠିକ ଅଛୁ ତ? ତୋ ଦେହ ମୁଣ୍ଡ ସବୁ ଠିକ ଠାକ ନା? କିଛି ହେଇନି ତମ ବାପାକୁ?
ରାନୀ, ରାନୀ, ଆରେ କବାଟ ଖୋଲ। ରାନୀ, ଆରେ କବାଟ ଖୋଲ।
ପିଇସୀମା, ଆଉ ଟିକେ ଗାଇଲନି, ପଳେଇ ଆସିଲେ କାହିଁକି?
ଆରେ ତମେ ମାନେ ଶୁଣି ତମମାନଙ୍କ ମନ ସିନା ପବିତ୍ର ହେଇଗଲା, ହେଲେ ରାନୀ ପରା ଶୁଣିନି। ତା ମନରେ ବି ଭକ୍ତିଭାବ ଜାଗ୍ରତ କରିବାକୁ ପଡ଼ିବ।
ହଁ, ସେଥିପାଇଁ ତ କହୁଛି ତମେ ଆଉ ଟିକେ ଗାଅ ବୋଲି। ତମ କଣ୍ଠଟା ପୁରା କୋଇଲି ଭଳିଆ। ଆରେ, ଗାଅ ନା ପିଇସୀମା, ପ୍ଲିଜ।
ହଉ ହେଲା। ରାନୀ, ଆରେ କବାଟ ଖୋଲୁନୁ, ଆରେ ଖୋଲ। ମଲା, ଶୋଇପଡ଼ିଲ ନା କ'ଣ? କିଛି ସୋର ଶବ୍ଦ ନାହିଁ। ରାନୀ, ଆରେ କବାଟ ଖୋଲ, ଆରେ ଖୋଲ। ହଇଲୋ, କବାଟ ଖୋଲିବା ପାଇଁ ତତେ ଏତେ ସମୟ ଲାଗୁଛି? ପାଖା।
कर दूं आसमां और जमीन, कहो यारो क्या करूं क्या नहीं।
କଣ ଦେଖୁଛୁ?
ବଢିଆ ଦିଶୁଛୁ। ଏତେ ଆଉ ଫୁଲେଇ ହନା, ହଳଦୀ ଲାଗି ଯାଇଛି ବୋଲି ସୁନ୍ଦର ଦେଖାଯାଉଛୁ।
ଆଚ୍ଛା, ତୋ ଭଳିଆ ସାଙ୍ଗ ଥିଲେ ତ ମୋ ପାଇଁ ସବୁ ସୁନ୍ଦର।
ହଁ, ତୁ ପୁରାପୁରି ଠିକ କହିଲୁ।
ଏ ବୁଢୀକୁ ଆମେ ମିଶିକି ଏମିତି ଭୂତେଇ ଦବା।
ଏତେ ଗୁଡ଼ା ଏତେ ଶୀଘ୍ର ବାଟିଦେଲା, ଏଇଟା କିମିଆ ଜାଣିଛି ନା କଣ?
କିମିଆ? ରହ ବତଉଛି। ଚାଲ ରାନୀ। ବାଟି ବାଟି ରାନୀର ହାତ ଖଣ୍ଡିଆ ହେଇଗଲାଣି, ଆଉ ତମେ କହୁଛ କିମିଆ ହେଇଛି?
ମଲା, ଏ ଟିକେ କଣ ହେଇଛି, ଚାପିଦେଲେ ରକ୍ତ ବନ୍ଦ ହେଇଯିବ। ଏତେ ଦେଖେଇ ହଉଛୁ କଣ?
ଆରେ ପିଇସି ମା, ଚାପି ଦେଲେ ହବନି। ଆମ ସ୍କୁଲରେ କହିଛନ୍ତି ଏମିତି ଖଣ୍ଡିଆ ହେଲେ ଫାର୍ଷ୍ଟ ଏଡ୍ କରିବାକୁ।
ଆ, ଫାଷ୍ଟ ଏଡ୍ ସେଇଟା କଣ?
ମୁଁ ଆଗ ଲଗେଇ ସାରେ, ପରେ ଦେଖିବ। ଚାଲ ରାନୀ।
ହଁ, ଚାଲ।
ଓ ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଆରେ ଅପା ଏଡ଼େ ବଡ଼ ପାଟିରେ ଭଜନ ବୋଲୁଛି ଯେ ନା ମଣିଷ ବସିପାରୁଛି ନା ଟିକେ ଶାନ୍ତିରେ ଶୋଇପାରୁଛି। ଏସବୁ କରିବା ପାଇଁ ତାକୁ ମନା କରୁନ କାହିଁକି?
ମୁଁ କ'ଣ କରିବି? ତମ ପୁଅ ଅମୃତ ପିଲା ବେଳେ ସବୁ ପିଇ ଯାଉଛି।
ରାଜା?
ହଁ, କହିଲା ବେଳକୁ କହୁଛି ମତେ ତ କୋଇଲି ସ୍ୱର ଭଳିଆ ଶୁଭୁଛି, ଆଉ ନିଜେ କାନରେ ତୁଳା ବିନା ଦେଇ ବସୁଛି। ଏ ଅପା ବିନା ତାରି କଥାରେ ମାତିଛନ୍ତି। କହୁଛନ୍ତି ପ୍ରତ୍ୟେକ ଦିନ ସକାଳୁ ଘଣ୍ଟେ ଲେଖେ ଭଜନ କୀର୍ତ୍ତନ ହବ।
ରାଜା ଏମିତି କାହିଁ କରୁଛି?
ବଦମାସି ଆଉ କ'ଣ କରିବ? ମତେ ଲାଗୁଛି ସେ ଅପାଙ୍କୁ ହଇରାଣ କରିବା ପାଇଁ ଏମିତି ଗୋଟେ କିଛି ସେ ଆରମ୍ଭ କରିଛି। ଅପାଙ୍କୁ ଅଧିକ ଭଲ ଭଲ କହିଲେ ସେ ତାଙ୍କ ଘାଗଡ଼ା କଣ୍ଠରେ ଆହୁରି ଅଧିକା ଗୀତ ଗାଇବେ। ଯେତେ ଅଧିକା ଗୀତ ଗାଇବେ ସମସ୍ତେ ବିରକ୍ତ ହେବେ, ତମେ ବି ବିରକ୍ତ ହବ। ତାପରେ ତାଙ୍କୁ ଘରୁ ଚାଲିଯିବା ପାଇଁ କହିବ। ଏମିତି କିଛି ଗୋଟେ ଚିନ୍ତା କରିକି ସେ ଏ ବଦମାସି ଆରମ୍ଭ କରିଛି। ହଁ।
ପ୍ରିୟା, ସତ କହିବାକୁ ଗଲେ ମତେ ବି ଏସବୁ ଭଲ ଲାଗୁନି।
ମତେ ବି କୋଉ ଭଲ ଲାଗୁଛି? ତମରି ପାଇଁ ସବୁ ସହିଯାଉଛି। ସେ କହିଛନ୍ତି ନା, ତମ ହାତ ଗୋଡ଼ ମାଲିସ କଲେ ତମେ କୁଆଡ଼େ ଶୀଘ୍ର ଭଲ ହେଇଯିବ। ସେଇଥିପାଇଁ ସେ ଯାହା କହୁଛନ୍ତି ଯାହା କରୁଛନ୍ତି ମୁଁ ସବୁ ମାନି ନେଉଛି।
ହଉ, ତମେ ଟିକେ ରାଜାକୁ ଡାକିଦିଅ, ମୁଁ ତାକୁ ବୁଝେଇଦେବି।
ଡାକି ଦଉଛି।
ଆ ଆ ଓ ଆ କାଟୁଛି। ଆ
ହାତ ହଲାନି, ତୁ ଏମିତି ହନି, ଚୁପ୍ ରହ। ଓହୋ, ଟିକେ ହୋସିଆରରେ ହଳଦୀଟା କାଢି ପାରିଲୁନି?
ମୁଁ କଣ କରିବି ଯେ, ତୁ ତ କୁ କୁ ଏମିତି ହେଲୁ ଯେ ସବୁ ତରତର ହେଇଗଲା, ଆଉ ମୋର ହାତଟା କଟିଗଲା। ଆଉ ମୋର କଣ ଅଭ୍ୟାସ ଅଛି ନା କଣ? ହଉ ଥାଉ, ସେତିକି ଥାଉ, ଠିକ ଅଛି ଏବେ।
ସେତିକି ଥାଉ, ପାଣି ବାଜିକି ସେପ୍ଟିକ ହେଇଗଲେ ମଜାଟା ବାହାରିବ।
ତୁ ମୋ କଥା ଏତେ ଚିନ୍ତା କରୁଛୁ?
ମୁଁ କାହିଁକି ତୋ କଥା ଚିନ୍ତା କରିବି? ମୁଁ କଣ ତୋର ଫ୍ରେଣ୍ଡ?
ସତରେ?
ହୁଁ, ଆରେ ମୁଁ ତ ଖାଲି ସେଦିନ ମିଛଟାରେ ତୋ ପାଇଁ ଖାଇବା ଆଣିବାକୁ ଯାଇଥିଲି।
ଓ, ମୁଁ ତ ଭାବୁଥିଲି ତୁ ତୋ ପାଇଁ ଖାଇବା ଆଣିବାକୁ ଯାଇଥିଲୁ। ପେଟୁ?
ହଁ, ମୁଁ ପେଟୁ, ମୁଁ ବୋକା।
ଏ ରାଜା, ରାଜା, ତୁ ସେପଟକୁ କାହିଁ ଚାହିଁଛୁ? ଦେଖ ଏପଟେ।
ରାଜା, ଏ ରାଜା, ରାଜା, ଏ ରାଜା, ପ୍ଲିଜ। ରାଜା, ତୁ କଣ ସତରେ ଗୋଟେ ଗଧ? ତୁ କଣ ଦୁନିଆ ପାଇଁ ଗଧ? ଆରେ ସମସ୍ତେ ତ କେତେ ଭଲ ପାଆନ୍ତି, ତୁ କେତେ ଭଲ, ତୁ ଖାଲି ମୋ ପାଇଁ ଗଧ। ମୁଁ ତତେ ଏମିତି ଚିଡ଼େଇବା ପାଇଁ କହିଦିଏ ନା, ଦେଖିଲୁ ତୁ ମୋ ହାତରେ ଏମିତି ପଟି ବାନ୍ଧି ଦେଇଛୁ, କେମିତି ଗଧ ଭଳିଆ କାମ କରୁଛୁ। ଆରେ ମୁଁ ତତେ ଖାଲି ଚିଡ଼ଉଛି। ରାଜା, you are my best friend ନା?
ଘୋ ରାଣୀ ଆଠେ ଆଠେ ପାଣି, ଘୋ ଘୋ ରାଣୀ ଆଠେ ଆଠେ ପାଣି।
କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର।
ବରର ଉଠିନି ନିଶ, କନିଆର ନାହିଁ ଦୋଷ। ବରର ଉଠିନି ନିଶ, କନିଆର ନାହିଁ ଦୋଷ।
ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ରାନୀ, ରାନୀ,
ମୁଁ ଯାଉଛି।
ଆରେ ରାନୀ, କୁଆଡେ ଯାଉଛୁ? ସେ ବୁଢୀ ଡାକୁଛି, ଯାନି।
ଆରେ ମୁଁ ଜାଣିଛି ସେ ବୁଢୀ ଆସିଛି, ହେଲେ ମୁଁ ନଗଲେ ସିଏ ମତେ ମାରିଦବ।
ଆରେ ସେ ତୋର କିଛି କରିପାରିବନି। ମୁଁ ଆଜି ଭଲ କି ତାକୁ ପାନେ ଦେବି।
ହେଲେ ତୁ କରିବୁ କଣ?
ତୁ ଖାଲି ଦେଖି ଚାଲ ମୁଁ କଣ କରିବି।
ରାନୀ, ରାନୀ, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ। ରାନୀ, ଘଡ଼ି ବେଳ ଦେଖି ଔଷଧ ତିଆରି ହବ। ସେ ଟୋକିଟା ଏଯାଏ ଆସିଲାନି କାହିଁକି?
ମୁଁ ଡାକି ଦଉଛି। ରାନୀ, ଓ ରାନୀ, ରାନୀ, ଜଲ୍ଦି ଆସେ। ଯଦି ବେଳ ଗଡ଼ିଯିବ ତାହେଲେ ବହୁତ ଅସୁବିଧା ହେଇଯିବ। ତୁ ହିଁ ଶେଷରେ ଭୋଗିବୁ। ପିସିମା, ଡାକିଦେଲି।
ଆରେ କୁଆଡ଼େ ଗଲ ସମସ୍ତେ? ରାନୀ, ଏ ରାନୀ।
କିଲୋ, ଟିକେ ନାକୁରୁ ଆଙ୍ଗୁଠି ଘଷି ହେଇଯାଇଥିଲା, ତୁ ଏତେ ଗୁଡ଼ା କନା କଣ ବାନ୍ଧୁଛୁ?
ଟିକେ ନାକୁ ତମେ ଦେଖୁନ, ତା ହାତ ପୁରା କଟିକି ବେକାର ହେଇଯାଇଛି। ଆରେ ପୁରା ଟିଟାନସ୍ ଇଞ୍ଜେକ୍ସନ ନବାକୁ ପଡିବ, ଆଉ ନହେଲେ ପୁରା ପସ୍ ହେଇଯିବ।
ଓହୋ, ଏତେବେଳେ ଏସବୁ ତୋର ହବାର ଥିଲା? ତୁ ଯଦି ନ କରିବୁ ତାହେଲେ ଇନ୍ଦ୍ରର ଚିକିତ୍ସା ହବ କେମିତି? ଔଷଧ ତିଆରି କରିବ କିଏ?
ରାନୀର ହାତ କଟି ଯାଇଛି, ସିଏ ତ ଏ କାମ କରିପାରିବନି, ଆଉ କିଏ କରିବ ନା?
ହଁ।
ତାହେଲେ ଦୀପା, ତୁ ଔଷଧ ତିଆରି କର।
ମୁଁ? ନା ବାବା ନା, ମୋ ଦ୍ୱାରା ସେସବୁ କାମ ହବନି। ଆକ୍ଚୁଆଲି କଥା କ'ଣ କି ପିସିମା, ମୋ ଦ୍ୱାରା ଯଦି ଔଷଧ ତିଆରି କଲାବେଳେ କିଛି ଭୁଲ ଭାଲ ହେଇଯାଏ ତାହେଲେ ମାମୁଙ୍କ ଦେହ ବେଶୀ ଖରାପ ହେଇଯିବନି? ଇଏ ତ ମହରଗରୁ ଯାଇ କାନ୍ତାରରେ ପଡ଼ିବା କଥା।
ଅପା, ମୁଁ କରିଦେଲେ ହବନି?
ମା, ଆପଣ ତ ଉପବାସ କରିନାହାନ୍ତି, ଏ କାମ କେମିତି କରିବେ?
ମୁଁ ଦେଖୁଛି ଆଉ କେହି ବି କରିପାରିବେନି ପିଇସୀମା, କେବଳ ତମେ ହିଁ କରିପାରିବ। ପିଇସୀମା, ତମେ ତ ଏଯାଏଁ ପାଣି ଟୋପାଏ ବି ପିଇନ, ତମର ବହୁତ ଧର୍ମ। ତମେ କଲେ ବାପା ଶୀଘ୍ର ଭଲ ହେଇଯିବେ।
ଏ ବୟସରେ ମତେ ପୁଣି ଔଷଧ ତିଆରି କରିବାକୁ ପଡ଼ିବ?
ପିଇସୀମା, ତାହେଲେ କ'ଣ ବାପାଙ୍କ ଦେହ ଭଲ ହବନି? ତାଙ୍କ ପାଇଁ ମେଡିସିନ ତିଆରି ହେଇପାରିବନି? ତାଙ୍କ ହାତ ଗୋଡ଼ କାମ କରିବନି?
ହଉ, ଔଷଧଟା ମୁଁ କରିଦଉଛି, ହେଲେ ରାନୀ, ତତେ ତେଲ ମାଲିସ କରିବାକୁ ପଡ଼ିବ।
ହଉ, ମୁଁ ସେଟା କରିଦେବି।
ତୋ ହାତରେ ତ ବ୍ୟାଣ୍ଡେଜ ଗୁଡ଼ା ହେଇଛି, ତୁ ଏମିତି କରିବୁ?
It's okay ନା ରାଜା, ମୁଁ ଗ୍ଲୋଭ୍ସ ଲଗେଇଦେବି।
ହରି ଓମ୍।
ପାଇଁ ମଣିଷ ବଞ୍ଚିଗଲା। ଏକରେ ତ ପେଟରେ ସେ ଚଣା ଦାନା ଦିଟା ଛଡ଼ା ଆଉ କିଛି ବି ପଡ଼ିନି, ଦୁଇରେ ମଣିଷ ସେ ଚୁଲିର ନିଆଁ ଧାସରେ ବସିକି ଔଷଧ ତିଆରି କରିଥାନ୍ତା। ବୁଝିଲ, ସେ ହିଟଲର ବୁଢ଼ୀର ଅତ୍ୟାଚାର ଆଉ ମଣିଷ ସହିପାରୁନି। ତମ ପାଟିରେ କ'ଣ ଅଛି ଏମିତି ହୁଁ ହୁଁ ହଉଛ? ମୋ ଅବସ୍ଥା ଏପଟେ ଅସମ୍ଭାଳ ହେଲାଣି ଆଉ ତମେ ହୁଁ। ତମ ପ୍ରୋବ୍ଲେମ କ'ଣ? ଆଚ୍ଛା, କଥାଟା ତାହେଲେ ଏଇଠି। ମୁଁ ସେୟା ଭାବୁଛି, ସବୁବେଳେ ବକର ବକର ହଉଥିବା ଲୋକ ଜଣକ ଆଜି ଏମିତି ଚୁପ୍ ହେଇକି ହୁଁ ହୁଁ କେମିତି ହଉଛନ୍ତି?
ମତେ ଭାରି ଜୋରେ ଭୋକ ହଉଥିଲା ତ ମୁଁ ଆଉ ସମ୍ଭାଳି ପାରିଲିନି।
ସମ୍ଭାଳି ପାରିଲିନି? ସମସ୍ତେ ଉପାସ ଅଛନ୍ତି, ଠିକ ଅଛି, କାହା କଥା ନହେଲେ ନାହିଁ, ଆଟଲିଷ୍ଟ ମୋ କଥା ଟିକେ ଚିନ୍ତା କରିଥାନ୍ତ। ମତେ ବି ଭୋକ ହଉଛି, କିନ୍ତୁ ନିଜକୁ ଦେଖ, ନିଜେ ପୁରା ଗେବି ପକଉଛନ୍ତି। ତାହେଲେ ଏଇଟା ତମର ମୋ ପ୍ରତି କେୟାର, ବୁଝିଗଲି ସବୁ।
ଓହୋ, କାନ୍ଦନି ପ୍ରିୟା, ମୁଁ କ'ଣ ଏତେ ବଡ଼ ଅମଣିଷ? ମୁଁ ତମ କଥା ଚିନ୍ତା କରିଛି ନା, ମୁଁ ଖାଇସାରିଲା ପରେ ତମକୁ ଦେଇଥାନ୍ତି।
ଦୀପା, ଦୀପା, ଆରେ କ'ଣ କରୁଛୁ? ଆରେ କବାଟ ଖୋଲୁନୁ କାହିଁକି?
ହେ, ଆସିଗଲା ସେ ହିଟଲର ବୁଢ଼ୀ ଜୀବନ ନେବାକୁ। ପିଇସୀମା,
ଶୀଘ୍ର ଯା, କାଠ ଚୁଲି ଜଳା, ଔଷଧ ତିଆରି ହବ।
କାଠ ଚୁଲି ଆଉ ମୁଁ? ପିଇସୀମା, କଥା କ'ଣ କି ମୁଁ ଆଜି ଯାଏଁ କେବେ ବି କାଠ ଚୁଲି ଲଗେଇନି।
ରହିଯା, କେବେ ଲଗେଇନୁ ତ ଏବେ ଲଗେଇବୁ। ଆଉ କେମିତି ଲଗେଇବାକୁ ହୁଏ ମୁଁ ତତେ ଶିଖେଇଦେବି।
ହଁ, ଯାଉଛି।
ଆ ଜଲ୍ଦି ଆ ମୋ ସାଙ୍ଗରେ।
ଆସେ
ରାଜା, ତୁ ଏତେ କଣ ରାଗୁଛୁ? ରାଗନା ପ୍ଲିଜ।
ଓହୋ, ମୁଁ ଏବେ ତୋ ସାଙ୍ଗରେ କଥା ହେବିନି, ତୁ ଯା, ତୋର ମୋର କଟି।
ପ୍ଲିଜ ତୁ ରାଗନା, ତୁ ରାଗିଲେ ମୋ ମନ କଷ୍ଟ ହବନି?
ଆରେ ମୁଁ ରାଗିବିନି କେମିତି? ମୁଁ ତ କେତେ ପ୍ଲାନ୍ କରିକି ତୋତେ ବଞ୍ଚେଇବାକୁ ଚେଷ୍ଟା କରୁଥିଲି, ଆଉ ତୁ କହିଲୁ କଣ ନା ନାଇଁ ମୁଁ ଗ୍ଲୋଭ୍ସ ପିନ୍ଧିକି ଏ କାମ କରିଦେବି।
ମୋ କଥା ଟିକେ ଶୁଣ, ସେ ବୁଢ଼ୀକୁ ଡାଉଟ୍ ହେଇଯିବ କାଳେ, ସେଇଥିପାଇଁ ମୁଁ ଏମିତି କହିଦେଲି। ମୁଁ ଜାଣିଛି ତେଲ ଘଷିଲେ କିଛି ଠିକ ହବନି, ବାପାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ।
ଠିକ ହବନି? ପିଇସି ମା ତ କହୁଥିଲେ ବାପାଙ୍କ ଦେହରେ ତେଲ ମାଲିସ କଲେ ସେ ଭଲ ହେଇଯିବେ ବୋଲି।
ହଁ, ପିଇସି ମା କହିଲେ ଯେ ପଛେ ସେ ପୁରୁଣା କାଳିଆ ଲୋକ, ସେ ସବୁ ବିଷୟ ଜାଣିନାହାନ୍ତି।
ଆଚ୍ଛା, ତୁ କେମିତି ଜାଣିଲୁ ମାଲିସ କରିବା ଉଚିତ ନୁହଁ ବୋଲି?
ମୁଁ ବାପାଙ୍କୁ କଲ୍ କରିଥିଲି, ବାପା ମତେ କହିଲେ।
ବାପରେ, ତାହେଲେ ତ ଡେଞ୍ଜର। ଆରେ ତୁ ହଁ କାହିଁକି କହିଦେଲୁ? ତୁ ମନା କଲୁନି? ତୁ କଣ ଚାହୁଁଛୁ ବାପାଙ୍କ ଦେହ ବେଶୀ ଖରାପ ହଉ ବୋଲି?
ହେ, ମୁଁ କେମିତି ସେମିତି ଚାହିଁପାରିବି କହିଲୁ? ମୁଁ ତ ଚାହୁଁଛି ବାପାଙ୍କ ଦେହ କେମିତି ଭଲ ହେଇଯିବ।
ତାହେଲେ
ତୁ ଟେନସନ ନେନା, ମୋ ମୁଣ୍ଡରେ ଗୋଟେ ଏମିତି ଆଇଡିଆ ଅଛି, ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।